Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସମାନୁପାତ ଅଭ୍ୟାସ କାର୍ଯ୍ୟ 7.2 ହେଲା, ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 7.2 ଯେଉଁଟାକି ସମାନୁପାତ ଥିଲା, ତାକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ପିଲାମାନେ ସେଇ 7 କ୍ଲାସ୍ ପିଲାଙ୍କର ଅଭ୍ୟାସ କାର୍ଯ୍ୟ 7.3 ଆଲୋଚନା କରିବା। 7.3ରେ ଆମେ ଜାଣିବା ଶତକଡ଼ାକୁ ଆମେ କିପରି ଭଗ୍ନାଂଶରେ ପରିଣତ କରିବା, ଶତକଡ଼ାକୁ କିପରି ଅନୁପାତରେ କରିବା, ଶତକଡ଼ାକୁ କିପରି ଦଶମିକରେ ପ୍ରକାଶ କରିବା। ଚାଲ ଆଗେ ଗୋଟେ ଦୁଇଟା ଉଦାହରଣ ଦେଇକି ବୁଝିବା, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଏଠି ମୁଁ ଗୋଟେ ଉଦାହରଣ ଦେଇଛି 25 ଶତକଡ଼ା। ତେବେ 25 ଶତକଡ଼ାକୁ ଆମେ ଭଗ୍ନାଂଶ କରିବା, ତାପରେ ଅନୁପାତ କରିବା, ଦଶମିକ କରିବା କିପରି। ଦେଖ, 25 ଶତକଡ଼ା ମାନେ 25 ବିଭକ୍ତକ 100। ଶତକଡ଼ା ମାନେ ସବୁବେଳେ 100ରୁ ହିସାବ କରାଯାଏ। ତେବେ 25 ବିଭକ୍ତକ 100, ଇଏ ଗୋଟେ ଭଗ୍ନାଂଶ ହେଇଗଲା। ତୁମେ ଯଦି ଚାହିଁବ ଏକୁ କାଟିପାରିବ, 25 କେ 25, 25 ଚଉ 100, 1 ବିଭକ୍ତକ 4 ହେଲା ଏହାର ଉତ୍ତର। ତେବେ ଏକୁ ଯଦି ଆମେ ଅନୁପାତ କରନ୍ତି, ଅନୁପାତ କଲେ ପ୍ରଥମେ ପିଲାମାନେ ତୁମକୁ ଭଗ୍ନାଂଶ କରିବାକୁ ପଡ଼ିବ। ସେଗୁଡ଼ା 25 ବିଭକ୍ତକ 100, ଏକୁ ଆମେ ଯଦି କାଟିଦେଲେ 1 ବିଭକ୍ତ 4 ହେଇଥିଲା ନା, ତାକୁ ତୁମେ 1 ଅନୁପାତ 4 ମଧ୍ୟ ଲେଖିପାରିବ। ଆଉ ଦେଖ ପିଲାମାନେ, ଦଶମିକଟା ବହୁତ ସହଜ, ସେମ୍ ପ୍ରୋସେସ୍ରେ କରିବ। 25 ବିଭକ୍ତକ 100 ମାନେ 100ରେ ଦେଖ ଦୁଇଟା ଶୂନ ନା, ତୁମେ ଏଇ ଡାହାଣ ଉପରେ ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ବସେଇଦେବ। ମାନେ ତାହେଲେ ୟାର ଆନ୍ସର୍ କେତେ ହେବ? 0.25, ବା ଦଶମିକ ପୂର୍ବରୁ ତୁମେ 0 ଯଦି ବସିବ କିଛି ଭୁଲ ହେବ ନାହିଁ। ତାହେଲେ ଆନ୍ସର୍ ହେବ 0.25। ବୁଝା ପଡ଼ିଲା ପିଲାମାନେ? ଚାଲ ଏଇଭଳି ଭାବରେ ଆମେ ଅଭ୍ୟାସ କାର୍ଯ୍ୟ 7.3 କରିବା। ତେବେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 7.3ରେ 1 ନମ୍ବର କହିଛି ଭଗ୍ନାଂଶକୁ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର, 2 ନମ୍ବର କହିଛି ଶତକଡ଼ାକୁ ଅନୁପାତରେ, 3 ନମ୍ବର କହିଛି ଶତକଡ଼ାକୁ ଦଶମିକରେ। ଚାଲ ଆମେ ଖାତାରେ 1 ନମ୍ବର, 2 ନମ୍ବର, 3 ନମ୍ବର କରିକି ଦେଖିବା। 1 ନମ୍ବର ଫାଷ୍ଟ କହିଛି 8 ଶତକଡ଼ା, ଆମେ ଲେଖିପାରିବା 8 ବିଭକ୍ତକ 100। ଆମେ ବୁଝିଲେ ଏବେ 8 ବିଭକ୍ତ 100 ଯଦି ଆମେ 8କୁ ଆଉ 100କୁ କାଟନ୍ତି, 4 କେ ପୁଣି କାଟିବ, 4 ଦୁନେ 8 ଆଉ 4ରେ କାଟିଲେ 25, 2 ବିଭକ୍ତକ 25। ଏଇଟା ହେଲା 25 ବିଭକ୍ତକ 100 ମାନେ 1 ବିଭକ୍ତକ 4, 25କୁ 25, 25 100। 80 ବିଭକ୍ତକ 100କୁ ଯଦି ଆମେ କାଟନ୍ତି, ଏବେ ମାନେ 0 0 କାଟିଦେଲେ ଆଉ ରହିଲା 8 ବାଇ 10, 2 ଚ 8, 2 ପଞ୍ଚା 10, 4 ବିଭକ୍ତକ 5 ହେଲା ଉତ୍ତର। ତାପରେ 2 ନମ୍ବର ପିଲାମାନେ କହିଛି ଅନୁପାତରେ ପ୍ରକାଶ କର। ତେବେ ଏଇଟା କେତେ ହେବ? 15 ବିଭକ୍ତକ 100। ପିଲାମାନେ ଯଦି ଆମେ 15 ଆଉ 100କୁ କାଟନ୍ତି, 5 3 15 ଆଉ 100 କାଟିଲେ 20 ନା, ତାହେଲେ 3 ଅନୁପାତ 20 ଏହାର ଉତ୍ତର ହେବ। ଏଟାକୁ ପିଲାମାନେ 19 ବିଭକ୍ତକ 100 ମାନେ ଏଇଟା ଆମେ ଆଉ କାଟି ପାରିବାନି, କାହା ଦ୍ୱାରା ବିଭାଜ୍ୟ ନୁହେଁ ଏଟା, ତାହେଲେ 19 ଅନୁପାତ 100 ସେଇ ଆନ୍ସର୍ ରହିବ। ଏଟା 49 ବିଭକ୍ତକ 100 ହେବ, ମାନେ 49 ଅନୁପାତ ଏହାର ଉତ୍ତର 100 ହେବ। ବୁଝା ପଡ଼ିଲା? ଆবার 3 ନମ୍ବର କରିବା। 3 ନମ୍ବର କହିଲା ଦଶମିକ ସଂଖ୍ୟାରେ ପରିଣତ କର, ତାହେଲେ 3 ବିଭକ୍ତକ 100। ଏଇ ଦେଖ ପିଲାମାନେ, ବୁଝିବାର ଅଛି, ଯେହେତୁ 1ରେ 2ଟା ଶୂନ ଅଛି ନା, ଉପରେ ଆମର ଗୋଟେ ସଂଖ୍ୟା ଅଛି ନା, ଆମ 2ଟା ସଂଖ୍ୟା ଛାଡ଼ି ଦଶମିକ ବସାର ଅଛି। ତା ପୂର୍ବରୁ କିଛି ନାହିଁ ମାନେ ପିଲାମାନେ ମନେ ରଖିବେ ଶୂନ ଅଛି, ତାହେଲେ 03 ଦଶମିକ ଦଶମିକ 03 ହେଲା ଏହାର ଉତ୍ତର, ବା 0.03 ମଧ୍ୟ ଲେଖିପାରିବ। ତେବେ 7 ବିଭକ୍ତକ ଏଟା 100 ହେଇଯିବ, ତାହେଲେ ଏଟା ହେବ କେତେ? 0.07। ସେଟା 26 ବିଭକ୍ତକ 100 ମାନେ 10 0.26 ହେବ ଏହାର ଉତ୍ତର। ଏଟା ସେଟା 123 ବିଭକ୍ତକ 100 ମାନେ ଯଦି ଦୁଇଟା ସଂଖ୍ୟା ଛାଡ଼ନ୍ତି 1.23 ଆନ୍ସର୍ ଏହାର। ଏଟା 200 ବିଭକ୍ତକ 100, ଯାହାକି ଆନ୍ସର୍ 100 ଦୁନେ 200 ମାନେ 2 ହେବ ଏହାର ଉତ୍ତର। ବୁଝା ପଡ଼ିଲା? ଆମେ ଯିବା ଏବେ 4 ନମ୍ବର କରିବା। 4 ନମ୍ବର ପିଲାମାନେ କହିଛି ଖାଲି ଘର ପୂରଣ କରିବା ପାଇଁ ଶତକଡ଼ା ଦେଇଛି, ଆମେ ତାକୁ ଭଗ୍ନାଂଶ, ଅନୁପାତ ଆଉ ଦଶମିକ ସଂଖ୍ୟାରେ ପରିଣତ କରିବା। ଚାଲ ଖାତାରେ କରିବା। ଦେଖ ପିଲାମାନେ, ଏଠି 4 ଶତକଡ଼ା ଦେଇଛି ନା, ଆମେ ତାକୁ 4 ବିଭକ୍ତକ 100 ଲେଖିପାରିବା। 400କୁ ଯଦି ଆମେ କାଟିନ୍ତି 4 କେ 4, 25 ଚଉ 100, ତାହେଲେ 1 ବିଭକ୍ତକ 25 ହେବ ଏହାର ଉତ୍ତର। ତାକୁ ଆମେ ଯଦି ଅନୁପାତରେ ପରିଣତ କରନ୍ତି, ଏଇଟା ଅଲରେଡ଼ି ଭଗ୍ନାଂଶ ପିଲାମାନେ ହେଇଛି, ମୁଁ ଆଉ କରୁନାହିଁ, ଖାଲି 1 ଅନୁପାତ 25 ତୁମେ ଲେଖିପାରିବ। ଆଉ ଦଶମିକ ଯଦି କରନ୍ତି 4 ବିଭକ୍ତ 100 ମାନେ 100ରେ 2ଟା ଶୂନ ଉପରେ 4 ପୂର୍ବରୁ ଶୂନ ପକାଇ ଦଶମିକ ବସେଇବ, ମାନେ 0.04। ତାପରେ 38 ବିଭକ୍ତକ 100 ମାନେ ଏଟାକୁ ଆମେ କାଟିବା ଯଦି 2ରେ 19 ବିଭକ୍ତକ 50 ହେବ ଉତ୍ତର। ଏକୁ ଯଦି ଅନୁପାତ କରନ୍ତି 19 ଅନୁପାତ ତୁମେ 50 ଲେଖିଦେବ। ଦଶମିକରେ ପରିଣତ କଲେ 38 ବିଭକ୍ତକ 100 ମାନେ 0.38 ଉତ୍ତର। ସେଟା ପିଲାମାନେ 25 ଶତକଡ଼ା ମାନେ 25 ବିଭକ୍ତକ 100, ଯଦି ଆମେ କାଟନ୍ତି 25ରେ 25 କେ 25, 25 ଛଅ 100, ଅନୁପାତରେ କଲେ 1 ଅନୁପାତ 4। ଆଉ ଯଦି ଦଶମିକ କରନ୍ତି 25 ବିଭକ୍ତକ 100, 0.25 ଆନ୍ସର୍। ତାପରେ ଏଇଟା 100% ଅଛି ନା, 100 ବିଭକ୍ତକ 100। ପିଲାମାନେ, 1 ବିଭକ୍ତକ 1 ବା ଖାଲି 1 ବି ତୁମେ ଲେଖିପାରିବ, ହେଲା କି? ତାହେଲେ ଏଇଟା 1 ଅନୁପାତ 1। ଏପଟେ ପିଲାମାନେ କେତେ ହେଇଯିବ? 100କୁ ବାଇ ଯଦି ଦଶମିକ କରାଯାଏ, 1 ହେବ ଆନ୍ସର୍। ତେବେ ଲାଷ୍ଟ ପିଲାମାନେ 320 ଦେଇଛି, ତାହେଲେ 320 ବିଭକ୍ତକ 100, 0 0 କଟିଲା, ଆଉ ରହିଲା 32 ବାଇ 10। ତାହେଲେ 32 ହେଲେ ଆମେ 2ରେ କାଟିଲେ 16 ବିଭକ୍ତକ 5, ତାହେଲେ 16 ଅନୁପାତ 5 ହେବ। ଏଟା ପିଲାମାନେ ତୁମର କେତେ ହେବ ନା 3 10, 320 ବିଭକ୍ତକ 100 ହେଲା ମାନେ 3.20 ହେବ ଉତ୍ତର। ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କର, ଭିଡ଼ିଓଟିକୁ ଲାଇକ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ଆଗେ ପହଞ୍ଚି ପାରିବ।